ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ସଂଖ୍ୟାର କ୍ରମର ପାର୍ଟ 2 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ପାଇପାରିବେ। ଦେଖନ୍ତୁ, ସିକ୍ସଥ ଶ୍ରେଣୀ ବୋଲି ନାହିଁ, 7, 8, 9, 10th ମୁଁ ଧୀରେ ଧୀରେ ଇନକ୍ରିଜ୍ କରିକି ଯିବି। ଓକେ, ଦେଖନ୍ତୁ, ଏଇ ଯେଉଁ ଆମର ପାର୍ଟ 1ରେ 7 ମାନେ 7ଟା କ୍ୱେଶ୍ଚିନ୍ ଆମେ ଡିସାଇଡ଼୍ କରିଥିଲେ, ହେଲା, ସମାଧାନ କରିଥିଲେ। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ ରହୁଛି। ଦେଖନ୍ତୁ, ହେଲା, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? ହେଲା, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପିଲେ? ଆପଣମାନେ କହିବେ 1ରେ 4ଟା ଶୂନ। ହେଲା, ଇଏ ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ଆମେ ଯାହାକୁ 10,000, ଦେଖନ୍ତୁ, କମା ଯଦି ଦେଇଦେବା 10,000 ହେଇଯିବ। ବୁଝିପାରିଲେ? ଆର ପରବର୍ତ୍ତୀ କ'ଣ ଆସିବ? ଆପଣ ଏକ ମିଶେଇ ଦେବେ, ହେଲା, 1 0 0 0 1, ବାସ୍ ଏତିକି ଅଛି। ହେଲା, ଅପସନ୍ ଡିରେ ଅଛି। ଦେଖନ୍ତୁ, ହେଲା, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି। ବୁଝିପାରିଲେ ପିଲେ? ଓକେ, କିଛି ନାହିଁ। ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ପରବର୍ତ୍ତୀ 9 ନମ୍ବର, 65789 ଓ 65791ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ଓକେ, ଆଚ୍ଛା ପିଲେ, ମଧ୍ୟବର୍ତ୍ତୀ ମାନେ ଆମେ ମଝି ସଂଖ୍ୟାଟା ଦେଖିବା, ହେଲା। ଓକେ, ଆଚ୍ଛା ଦେଖନ୍ତୁ, ଆମେ ଯଦି ଡାଇରେକ୍ଟ କରିବା, ଯଦି ଗୋଟେ ଜିନିଷ ଦେଖନ୍ତୁ, 6 5 7, ହେଲା, 8 ଆଉ 9, ହେଲା, ତାର ପରବର୍ତ୍ତୀ ସଂଖ୍ୟା କେତେ? ଆମେ 1 ଯୋଗ କଲେ, ହେଲା, କେତେ ଆସିଲା? ଓକେ, ତାପରେ ଦେଖନ୍ତୁ, ଇଏ କହୁଛି 65791, ହେଲା, ଇଏ ଆହୁରି ଇ, ହେଲା, ଆର ମଝି କ'ଣ ହବ? ଏଇଟା ହବନି କି ପିଲେ? ବୁଝିପାରିଲେ ନା? ହେଲା, ଆପଣ ଯଦି ଏଇ ଦୁଇଟାକୁ ବି ଧରିଦେବେ ତାହେଲେ ହେଇଯିବ। ଦେଖନ୍ତୁ, ଏତିକିରେ 1 ଯୋଗ କରିଦେବେ, ହେଲା, ଲାଷ୍ଟରେ କେଉଁଠି ଅଛି? 90। ଏଠି ଅଛି 90। ଆପଣ ଏଇଟା ବି ରାଇଟ୍ ମାରିଦେବେ। ହେଲା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତା ମାନେ 6 5 7 8, ହେଲା, 8 9 ପରେ କେତେ ଆସିବ? 6 5 7 9 0 ଆସିବ। ତାପରେ 6 5 7, ଏଠି 9 1 ଅଛି ଲାଷ୍ଟରେ। ହେଲା, ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 10 ନମ୍ବର। ଓକେ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ବୁଝିପାରିଲେ? ଚାଲନ୍ତୁ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ହେଲା, 1 ଲେଖିଲେ, 4ଟା ଶୂନ ଦେଲେ, ଇଏ ହେଉଛି ପାଞ୍ଚ ଅଙ୍କ ବା ଆକୁ ଆପଣ ଏତିକି କମା ଦେଇକି 10,000 ହିସାବରେ ଲେଖିପାରିବେ। ବୁଝିପାରିଲେ? ଓକେ, କିମ୍ବା ଆପଣ ଯଦି ଦେଖିବେ ଏକ ଅୟୁତ ହିସାବରେ ବି ନେଇପାରିବେ, ଏକକ, ଦଶକ, ଶତକ, ହଜାରେ, ଅୟୁତ। ହେଲା, ଇଏ ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ନା ଯଦି 1 କ'ଣ କରିବେ, ଲେସ୍ କରିବେ, ହେଲା, 9 9 9 9, ହେଲା, ଦେଖାଯାଉଛି ଏଇ ଯେଉଁ 9ଟା ଏପଟେ ରହିବ। ହେଲା, ବୁଝିପାରିଲେ? ତାପରେ ତାର ପରବର୍ତ୍ତୀ ସଂଖ୍ୟା କେତେ? ଆପଣ କହିବେ ଏତିକିରେ 1 ଯୋଗ କରିଦିଅନ୍ତୁ, ହେଲା, 1 ଏତିକି, ଏଇଟା ହେଉଛି ତାର ପରବର୍ତ୍ତୀ। ତା ମାନେ ଏଇ ଦୁଇଟାର ଯୋଗଫଳ ଆମେ ବାହାର କରିବା। ଓକେ, ଦେଖାଯାଉଛି ତ ପିଲେ? ଦେଖନ୍ତୁ, 1 2 3, 4 ହେଲା, 10 ଆସିଲା। ଏଠି କଲେ ପୁଣି 10, ପୁଣି 10 ହେଲା। ଏଠି 1 ନେଇଯାଆନ୍ତୁ, ବାସ୍। କେତେଟା ହେଇଛି ଯୋଗ କଲେ ହେଲା, ଦେଖନ୍ତୁ, ବୁଝିପାରିଲେ? ଏଇଟା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 11 ନମ୍ବର, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ବିୟୋଗଫଳ କେତେ? ହେଲା, ସିମ୍ପଲ୍ ଜିନିଷ। ପାଞ୍ଚ ଅଙ୍କ ବିଶିଷ୍ଟ କାଢ଼ି ଦିଅନ୍ତୁ, ହେଇଗଲା। ଆର ପରବର୍ତ୍ତୀ କେତେ? 10001 ହେଲା, ପୂର୍ବବର୍ତ୍ତୀ ଏତିକି। ଆକୁ ବିୟୋଗ କଲେ କେତେ ଆସିବ ସିଏ କହୁଛି। ହେଲା, 9 9 9 9। ଓକେ, ବିୟୋଗ କରନ୍ତୁ। ହେଲା, 11, 11ରୁ 9 ଗଲେ କେତେ? 2। ହେଲା, 0 0 0 ହେଲା, ସବୁ 0। ଦେଖନ୍ତୁ ପିଲେ, ଆମେ ଦେଖନ୍ତୁ ଏଠି 0002 ଅଛି କି ନା? ତେଣୁକରି ଆମେ ଏଇ ଯେଉଁ ପୂର୍ବରୁ ଯଦି ଶୂନ ଅଛି ପକେଇବେନି। ହେଲା, କ'ଣ ଶିଖିଲେ? ଯଦି ଗୋଟେ ସଂଖ୍ୟାର ଆଗକୁ ଯଦି ଶୂନ ରହୁଛି ତାହେଲେ ପକେଇବେନି, କାରଣ ତା ପୂର୍ବରୁ ତ କିଛି ନାହିଁ ନା। ତା ଯଦି ପରେ ଯଦି ଆମେ ସଂଖ୍ୟା ପକେଇବା ତାର ଭ୍ୟାଲୁ ରହୁଛି। ହେଲା, ତେଣୁକରି ଯଦି ଶୂନ ରହିଯାଉଛି ପକେଇବେ ନାହିଁ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝି ହେଲା? ଆର ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି ଏଇଟା, ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ଏଇଟା। ଆର ବିୟୋଗ କରିବାର ଅଛି, ଆର ପେଡ଼ାଣ କରିବାର ଅଛି। ପେଡ଼ାଣ କଲା ପରେ ଆମେ 2 ପାଇଲେ। ହେଲା, ଦେଖନ୍ତୁ, ହେଲା। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 12 ନମ୍ବର ହେଲା, 999998 ଓ 1 6ଟା ଶୂନ ରହିଛି। ହେଲା, ବୁଝିପାରିଲେ? ଏତିକିର ମଧ୍ୟବର୍ତ୍ତୀ ସଂଖ୍ୟାଟା କେତେ? ଏଇ ଯେଉଁ ଏ ମଝି ସଂଖ୍ୟାଟା ସିଏ କେତେ ବୋଲଛି? ଆମେ ଗୋଟିଏ ଜିନିଷ ଦେଖନ୍ତୁ, ଏଠି ଆମେ ଦେଖିବା, ଏତେ ଗୁଡ଼ିଏ ଆଉ କରିବାନି ଆମେ। ହେଲା, ଏତିକିରେ 1 ଯୋଗ କଲେ ଆମେ କେତେ ପାଇବା? ହେଲା, ତା ମାନେ ଏ ସବୁ ଯାକ 9 ଅଛି। ଏଠି କେତେ? 1 2 3 4 5 6, 6ଟା 9 କେଉଁଠି ଅଛି ପିଲେ? ଏ ଦେଖନ୍ତୁ, ଅପସନ୍ ବିରେ ଆପଣମାନେ ପାଇକି ଏତେ ଗୁଡ଼ିଏ କରିବେ। ହେଲା, ଏ ମଧ୍ୟବର୍ତ୍ତୀ ସଂଖ୍ୟା 8 ପୁଣି ଦେଖନ୍ତୁ, ନାଇଁ ଯଦି କରିବେ 3 4 5 6। ହେଲା, 1 ଇଏ କରିଲେ 1 2 3 4 5 6 ଆସିଲା। ଯଦି ମନା ଏଠି ଯଦି କରିବେ, ଦେଖନ୍ତୁ 1 2 3 4 5, ଏଇଟା ଗୋଟେ ରହିଲା, ଏଠି 1 ଯୋଗ କରିଦେବେ। ହେଲା, ପୁଣି ଆସିଲା 3 4 5 6 ଆସିଲା ପିଲେ ମଧ୍ୟବର୍ତ୍ତୀ ସଂଖ୍ୟା। ଆପଣ ଯେମିତି ବି କରିପାରିବେ ମଧ୍ୟବର୍ତ୍ତୀ, ଏଠିରୁ -1 କରିପାରିବେ, ନାଇଁ ବୋଲେ ଏଠିରୁ +1 କରିପାରିବେ। ନାଇଁ ଯଦି କରୁଛନ୍ତି ଏଇ ଏତିକିରେ ଏତିକିରେ କରିବେ ନା। ବୁଝିହେଲାନି? ବୁଝିପାରୁଛନ୍ତି? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 13 ନମ୍ବର, ଏକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ଏତିକି, ସେ ସଂଖ୍ୟାଟା ଦେଇନି, ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ଏତିକି, ହେଲେ ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା କେତେ? ଏଇ ଯେଉଁ ସଂଖ୍ୟା ଅଛି ମଝି ସଂଖ୍ୟା, ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଲା ଏତିକି ରହିଛି, ତାର ପରବର୍ତ୍ତୀ ସଂଖ୍ୟା କେତେ? ଦେଖନ୍ତୁ ଆମେ କ'ଣ କରିବା, ମନେକର ମୁଁ ଏଇ ଯେଉଁ ସଂଖ୍ୟା ଅଛି ମଝିଟାକୁ ଏକ୍ସ ନେଇଗଲି। ହେଲା, ଇଏ କହୁଛି ତାର ପୂର୍ବବର୍ତ୍ତୀ ମାନେ କେତେ ଅଛି? 5 8 9 2 ଅଛି। ହେଲା, ଏତିକି ଅଛି, ତାହେଲେ ମଝି ସଂଖ୍ୟା କେତେ ଆସିବ, ତାପରେ କେତେ ଆସିବ? ହେଲା, ଏତିକି ଅଛି, ସଂଖ୍ୟାର ପରବର୍ତ୍ତୀ ପୂର୍ବବର୍ତ୍ତୀ ଲେଖିଦେଲେ ଏତିକି, ତାମାନେ ଆପଣ 1 ଯୋଗ କଲେ ଆପଣ କେତେ ପାଇବେ? 9 3 ପାଇବେ, 8 5। ଏଠି ଯେଉଁ ସଂଖ୍ୟା ଏକ୍ସ ପ୍ୟାକେଜ କ'ଣ ଲେଖିଦେବା? 5 8 9 3। ହେଲା, ତାର ପରବର୍ତ୍ତୀ 1 ଯୋଗ କରିଦିଅନ୍ତୁ। ଏଠି 1 ଯୋଗ କରିଦେଲେ 5 894 ହେଲା। କେଉଁଠି ଅଛି ପିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନା ବୁଝି ହେଲାନି? ସେ କହୁଛି ଏକ ସଂଖ୍ୟାର, ଏକ ସଂଖ୍ୟା ମନେକର ଏକ୍ସ ନେଲେ ହେଲା, ଆମେ ଜାଣିନେ ସଂଖ୍ୟା କେତେ, ତାର ପୂର୍ବବର୍ତ୍ତୀ କହିଲା ଏତିକି, ତା ମାନେ ଏତିକିରେ ଏକ ଯୋଗ କଲେ ଏତିକି ଆସିବ। ହେଲା, ଏତିକି ଆସିବ ନା ନାହିଁ? ଏକ ଯୋଗ କଲେ ଦେଖନ୍ତୁ ଏତିକି ଆସିଛି। ଏତିକିରେ ପୁଣି ଆମେ ତାର ପରବର୍ତ୍ତୀ କଲା, ଏଇ ଯେଉଁ ସଂଖ୍ୟା ଅଛି, ଏ ଦେଖନ୍ତୁ ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା, ଏଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ବାସ୍ ଏତିକି 5894। ବୁଝା ପଡ଼ିଲା? ବୁଝିପାରିଲେ ପିଲେ? ଭଲ ଲାଗୁଛି ଲାଇକ୍ କରିବେ, ହେଲା, କମେଣ୍ଟ ନିଶ୍ଚୟ କରିବେ ପିଲେ, ଯଦି ଭଲ ଲାଗୁଛି, ଭଲ ଲାଗୁଛି ବୋଲି। ଯଦି କିଛିଟା ଡାଉଟ୍ ରହିଲା, ନାଇଁ ସାର୍ ଏମିତି ରହୁଛି, ଓକେ, ମୁଁ ଟିକେ ସୁଧାରିବାକୁ ଚେଷ୍ଟା କରିବି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 14 ନମ୍ବର, ଏକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ହେଉଛି ଏତିକି, ହେଲା, ହେଲେ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟାଟା କେତେ? ଦେଖନ୍ତୁ ଆମେ ମନେକର ଗୋଟେ ଏକ୍ସ ନେଇଗଲେ, ହେଲା, ଏକ୍ସ ନେଇଯିବା, ତାର କହୁଛି ସିଏ ତାର ପରବର୍ତ୍ତୀ, ଏତିକିର ପରବର୍ତ୍ତୀ, ବାସ୍ ଏଠି କେତେ ଆସିବ? ଏକ ବିୟୋଗ କରିଦିଅନ୍ତୁ। ଏକ ବିୟୋଗ କଲେ 9 9 9 9 ଏତିକି ଆସିବ। ଏଇ ଯେଉଁ ଏକ୍ସ ଜାଗାରେ ଏଇଟା ରଖିଦିଅନ୍ତୁ, ହେଲା। ଏବେ ଆର କ'ଣ ହେଉଛି? ହେଲା, ଆର ଏଇ ଯେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଏପଟେ ପଳେଇ ଆସନ୍ତୁ, କେତେ ହେଇଯିବ? 9 9 9 8। କାହିଁକି ଏକ ଲେସ୍ କରନ୍ତୁ, 8 9 9 9, ବାସ୍। ଏଇଟା କେଉଁଠି ଅଛି ପିଲେ? ଏ ଦେଖନ୍ତୁ ଅପସନ୍ ଡିରେ ଆପଣମାନେ ପାଇଯିବେ। ବୁଝି ହେଉଛି? ହେଲା, ମନିଚାରେ ତ ମାନେ ବ୍ୟସ୍ତରେ କିଛି କରିଦେବେନି। ଦେଖନ୍ତୁ ଏତିକି ଯଦି ଅଛି ଆକୁ ଏକ ମାଇନସ୍ କରିଦେଇକିରି ଅଲଗା ଆନ୍ସର୍ ପାଇଯିବେ, ସେମିତି କିଛି କରିବେନି। ସେ କହୁଛି ସଂଖ୍ୟାର ଏତିକି ଆସିଛି, ତାପରେ ଇଏ ଆଣିବା ପାଇଁ କହୁଛି, କେମିତି ବୁଲେଇକି ଟିକେ ବୁଲଉଛି, ହେଲା, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 15 ନମ୍ବରଟା ଲାଷ୍ଟ ରହିବ। ଓକେ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ? ଦେଖନ୍ତୁ ପିଲେ, ସିଏ 6 ଅଙ୍କ ବିଶିଷ୍ଟ ଯେଉଁ ବୃହତ୍ତମ ସଂଖ୍ୟା ରହିଛି ତାର ପରବର୍ତ୍ତୀ ସଂଖ୍ୟାଟା କେତେ ଅଙ୍କ ହେଉଛି, ହେଲା। ଚାଲନ୍ତୁ ଦେଖିବା। 1 2 3 4 5 6, ଇଏ କହିଲା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେଲେ। ଆମେ ପରବର୍ତ୍ତୀ ଆଣିବା, ଏକ ଯୋଗ କରିଦିଅନ୍ତୁ, ହେଲା, ଯୋଗ କଲେ ଶୂନ ରହିଲା, ପୁଣି ଶୂନ ରହିଲା, ଓକେ। ହେଲା, ଏ ଯେଉଁ ସଂଖ୍ୟା ରହିଛି ଆକୁ ଏବେ କାଉଣ୍ଟ କରନ୍ତୁ, ଗଣି ଦିଅନ୍ତୁ ଇଏ କେତେ ଅଙ୍କ ରହିବ। ହେଲା, 1 2 3 4 5 6 7, 7, ବାସ୍ ବି ହେଇଯାଉଛି କରେକ୍ଟ ଆନ୍ସର୍। କ'ଣ ଅଛି କାହିଁ କହିଲେ, କିନ୍ତୁ ବୁଝିବାର ଅଛି। ଦେଖନ୍ତୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଜାଣିଛେ, ତାକୁ ଏକ ଯୋଗ କରିଦେଲେ ତାର ପରବର୍ତ୍ତୀ ସଂଖ୍ୟା, ଯଦି ପୂର୍ବବର୍ତ୍ତୀ ପଚାରିଛି ତାକୁ ଏକ ବିୟୋଗ କରିଦେବେ, ହେଲା, ଏତିକି ଆସିଲା। ଏବେ ଆକୁ କାଉଣ୍ଟ କରିବେ, ମନିଚାରେ ମାରିଦେବେ ନାହିଁ, ହେଲା। ସେ କହୁଛି କେତେ ଅଙ୍କ ବିଶିଷ୍ଟ, ଏ ଅଙ୍କଟା କେତେ? 1 2 3 4 5 6 7, 7, ହେଲା, ବି ହେଇଯିବ କରେକ୍ଟ ଆନ୍ସର୍। ବୁଝି ହେଲା? ଓକେ, ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।